ଦ୍ୱିତୀୟ ପର୍ଯ୍ୟାୟରେ ତୃତୀୟ ପଞ୍ଚାୟତ ଯେଉଁଠିକି ପ୍ରଶାସନ କାର୍ଯ୍ୟକ୍ରମ ଆଜି ସକାଳୁ ଆରମ୍ଭ ହୋଇଛି ଏବଂ ପାଖାପାଖି 7-8 ମାସ ପରେ ପୁଣି ଆମେ ବଣିଆ ପଞ୍ଚାୟତରେ ଆମର ସମସ୍ତ ଟିମ୍ ତ ଉପସ୍ଥିତ ଅଛୁ। ଆ ଭିତରେ ଲୋକମାନଙ୍କର ଭିତରେ ଯଦି କିଛି କାହାର ଥିବ କି ଆପତ୍ତି, ସେମାନେ ଦରଖାସ୍ତ ମାଧ୍ୟମରେ ଦେଲେ ଆମେ ପୁଣି ତାର ଶୁଣାଣି। ଏଥିସହିତ ଅନ୍ୟାନ୍ୟ ଜନହିତ କାର୍ଯ୍ୟକ୍ରମ ଯାହା ସବୁ ଅଛି, ଯଥା ଫିସେରୀ, ଏଗ୍ରିକଲଚର, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଲୋନ୍ ଆପ୍ଲାଏ କରିପାରିବେ, ସେଥିରେ ବିଭିନ୍ନ ସବସିଡ଼ି ଅଛି, ସେସବୁ କାର୍ଯ୍ୟ ବି ଆମେ କରୁ। ତେଣୁ ମୁଁ ଭାବୁଛି ଆଜି ଲୋକମାନେ କାଟଣାବଣିଆ ପଞ୍ଚାୟତ ସମସ୍ତଙ୍କୁ ଅନୁରୋଧ କରିଛି ଯେ ସମସ୍ତେ ଆସନ୍ତୁ, ତାଙ୍କର ଅଭିଯୋଗ ଦେବା ସହିତ ଅନ୍ୟାନ୍ୟ ଜନହିତ କାର୍ଯ୍ୟକ୍ରମ ଯାହା ବି ସେମାନେ ତାଙ୍କ ଯେହେତୁ ପଲ୍ଲୀରେ କାର୍ଯ୍ୟକ୍ରମ ପୁଣି ଆଉ ଥରେ ଆସିବା ପାଇଁ ଅନେକ ସମୟ ଲାଗୁଛି, ତେଣୁ ଆଜି ସେମାନଙ୍କର ଯାହା କିଛି ଅଭୀପ୍ସା ଅଛି, ଯାହା କିଛି ଆବେଦନ ଅଛି, ଯାହା କିଛି ପାଇବାର ଅଛି, ସେମାନେ ଆସି ଦରଖାସ୍ତ ମାଧ୍ୟମରେ ଦେଲେ ଆମେ ତାଙ୍କର ଆନ୍ତରିକ ଇଚ୍ଛା ପୂରଣ କରିବୁ। ତେଣୁ ମୁଁ ଭାବୁଛି ଏଇଟା ସକ୍ସେସଫୁଲ୍ ହେବ ବୋଲି।
ଏଇଟା ସେକେଣ୍ଡ ପଲ୍ଲୀର ପ୍ରଶାସନ ମୋ ପଞ୍ଚାୟତରେ ହେଉଛି। ଲୋକଙ୍କର ବହୁତ ସମସ୍ୟା ଅଛି, ସମସ୍ତେ ଆସୁଛନ୍ତି, ଫର୍ମ ବି ପକାଉଛନ୍ତି। ମୁଁ ଆଶା କରୁଛି ମୋ ପଞ୍ଚାୟତର ଯେଉଁମାନଙ୍କର ଯେଉଁ ସମସ୍ୟା ହେଉଛି, ସେ ଫର୍ମ ପକାଉଛନ୍ତି, ସେ ଫର୍ମ ଭଲ ସାର୍ମାନେ ଦେଖିକି ତାଙ୍କ ଦୁଃଖ ଟିକେ ବୁଝନ୍ତୁ।